ହରମୁକୁନ୍ଦ ବାରୁଣୀ ତୀର୍ଥ, ଯିଏକି ବିରଜା ତାପିଣୀ ଉଦ୍ଧୃତ, ଯତ୍ର ହରନ୍ତେଶ୍ୱର ତତ୍ର ବାରୁଣୀ ତୀର୍ଥମ। ଶମ୍ଭୁ ଶମ୍ଭୁ ପରିତ୍ରାହି ଶମ୍ଭୁ ଶମ୍ଭୁ ଜନାର୍ଦ୍ଦନ ଗୌରୀବର ମହାଦେବ ଶିବ ଶମ୍ଭୁ ନମୋ ନମଃ।
ପୁଣ୍ୟ ପବିତ୍ର ଦେବଭୂମି ବା ଶକ୍ତିକ୍ଷେତ୍ର ବିରଜା କ୍ଷେତ୍ର ତ୍ରିକୋଣ ଭୂମି ସଦୃଶ ପ୍ରସିଦ୍ଧ ବେଲେଶ୍ୱର, ଖିଲାଟେଶ୍ୱର ଆଉ ବରୁଣେଶ୍ୱର ମଧ୍ୟସ୍ଥଳରେ ପୂଜା ପାଉଛନ୍ତି ମାତା ବିରଜା। ଏହି ବିରଜା କ୍ଷେତ୍ର ବହୁ ପ୍ରାଚୀନ ହୋଇଥିବା ବେଳେ ଏହାର ପାଖରେ ବହିଯାଉଥିବା ପୁଣ୍ୟତୋୟା ବୈତରଣୀ ନଦୀ କୂଳରେ ପ୍ରକଟିତ ହୋଇ ପୂଜା ପାଇଲେ ଦେବଦେବ ମହାଦେବ ବା ହର ମୁକୁନ୍ଦେଶ୍ୱର ମହାକାଳ। ଆସନ୍ତୁ ଜାଣିବା ଏହି କ୍ଷେତ୍ରର ରହସ୍ୟ।
କମିଟି ତରଫରୁ ନିବେଦନ କରିବି ଯେ ଏଇ ତୀର୍ଥକ୍ଷେତ୍ରକୁ ସମସ୍ତେ ଆସନ୍ତୁ। ଏଠି ନିଜର ପୂର୍ବପୁରୁଷର ପୁନରୁଦ୍ଧାର ପାଇଁ ସେମାନେ ଏଇ ପବିତ୍ର ଜଳରେ ନିଜେ ସ୍ନାନ କରି, ତିଳତର୍ପଣ ଦାନ କରି ଏବଂ ପିଣ୍ଡଦାନ କରି ପିତୃପୁରୁଷଙ୍କୁ ଉଦ୍ଧାର କରନ୍ତୁ।
ଦେଖନ୍ତୁ, ଆଜି ଏ ପବିତ୍ର ଏଇ ଯେଉଁ ପୁରୁଣା ବୈତରଣୀ ତୀର୍ଥରେ ବାରୁଣୀ ମେଳା ଚାଲିଛି ଏବଂ ଯଜ୍ଞ ହରମୁକୁନ୍ଦ ଯେଉଁ ପୀଠ ଅଛି, ତାର ଇତିହାସରେ ପୁରାଣରେ ତାଙ୍କ ନାଁ ଅଛି। ତେଣୁ ତାଙ୍କ ସେ ତୀର୍ଥର କେମିତି ପୁନରୁଦ୍ଧାର ହେବ ଏବଂ ବହୁତ ଉନ୍ନତି ହେବ, ସେଥିପାଇଁ ମୁଁ ଚେଷ୍ଟା କରିବି।
ପୁଣ୍ୟତୋୟା ବୈତରଣୀ ନଦୀ କୂଳରେ ଥିବା ହରନ୍ତେଶ୍ୱର ମହାଦେବଙ୍କ ବିଜେସ୍ଥଳୀ ବହୁ ପ୍ରାଚୀନ ବୋଲି ଜଣାଯାଏ। ଏହି ପବିତ୍ର ସ୍ଥାନ ବିଷୟରେ ଅନେକ ପୁରାଣ ଗ୍ରନ୍ଥ, ମାଦଳା ପାଞ୍ଜି, ବ୍ରହ୍ମାଣ୍ଡ ପୁରାଣ, ବିରଜା ତାରିଣୀ ଆଦି ଗ୍ରନ୍ଥମାନଙ୍କରେ ଏହାର ବର୍ଣ୍ଣନା ରହିଛି। ନଦୀ କୂଳରେ ରହିଛି ଏକ ବଡ଼ ଶ୍ମଶାନ। ଲୋକକଥା ଅନୁଯାୟୀ ଏହି ଶ୍ମଶାନ ଅନେକ ବର୍ଷ ତଳର, ଆଉ ଏଠାରେ ରହିଥିବା ବ୍ରାହ୍ମଣମାନଙ୍କ ପୂର୍ବଜ ପୂର୍ବପୁରୁଷଙ୍କ ଶବ ସଂସ୍କାର ଏଠାରେ କରାଯାଏ। ଏହି ଶ୍ମଶାନରେ ଶବଦାହ କଲେ ସେମାନଙ୍କୁ ଅନେକ ପୁଣ୍ୟ ପ୍ରାପ୍ତି ହୋଇଥାଏ। ଏହି ଶ୍ମଶାନ ନିକଟରେ ରହିଛି ପୁରୁଣା ହରନ୍ତେଶ୍ୱର ଶିବ ମନ୍ଦିର, ତାହା ମଧ୍ୟ ବହୁ ବର୍ଷ ତଳର। ସ୍ୱପ୍ରକଟ ବୋଲି କୁହାଯାଏ। ଶିବ ପୁରାଣରେ କୁହାଯାଇଛି ଯେ ନଦୀପଠ, ଶ୍ମଶାନ ଆଦି ସ୍ଥାନ ହେଉଛି ଦେବଦେବ ମହାଦେବଙ୍କ ପ୍ରିୟ ସ୍ଥାନ। ତେବେ ଏଥିରୁ ସ୍ପଷ୍ଟ ହେଉଛି ଏହି ସ୍ଥାନ ମହାକାଳ ମହାଦେବଙ୍କ ପ୍ରିୟ ସ୍ଥାନ ବା ହର ମୁକୁନ୍ଦ ବାରୁଣୀ ତୀର୍ଥ।
କୁମାର ନନ୍ଦ, ଏ ଯେଉଁ ହରମୁକୁନ୍ଦ ବାରୁଣୀ ତୀର୍ଥ ମେଳା ଯେଉଁ ମହୋତ୍ସବ ହେଉଛି, ତାର ମୁଁ ଅଛି ସଂଯୋଜକ। ମୋ ପାଖରେ ଅଛନ୍ତି ଆମର ଅନାଦି ମିଶ୍ର, ଏ ହେଉଛନ୍ତି ମୁଖ୍ୟ ଉପଦେଷ୍ଟା ଆମର ଏଇ ଯେଉଁ ବାରୁଣୀ ତୀର୍ଥ ମହୋତ୍ସବ କମିଟିର ତଥା ସମାଜସେବକ। ଆମର ଯାଜପୁରର ଲୋକସଭା ସାଂସଦ ରବୀନ୍ଦ୍ର କୁମାର ବେହେରା, ସେ ଆଜି କମିଟିର ଅନୁରୋଧ କ୍ରମେ ଏବଂ ନିଜ ସ୍ୱଇଚ୍ଛାରେ ମଧ୍ୟ ସେ ଏଠିକି ଆସିକି ଆମର ଏଇ ଯେଉଁଠି ଛିଡ଼ା ହେଇଛନ୍ତି ଆମର ହରମୁକୁନ୍ଦ ବାରୁଣୀ ତୀର୍ଥକ୍ଷେତ୍ର ନଦୀ ଘାଟ, ବୈତରଣୀ ନଦୀ ଘାଟ, ୟାର ସେ ହେଉଛି ଉନ୍ମୋଚନ କଲେ। ବହୁତ କମ୍ ଦିନ ଭିତରେ, 10 ଦିନ ଭିତରେ ଇଏ ଘାଟ ନିର୍ମାଣ ହେଲା। ସେଥିପାଇଁ ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ। ଆମର ଆଜି ତିନୋଟି ଜିନିଷର ଶୁଭ ଦେଇକି ଗଲେ ସିଏ। ଗୋଟେ ହେଲା ଯଜ୍ଞ ମଣ୍ଡପ, ଯେଉଁ ହରମୁକୁନ୍ଦ ବାରୁଣୀ ତୀର୍ଥକ୍ଷେତ୍ର ଯଜ୍ଞ ମଣ୍ଡପ, ଆଉ ଆଲୋକୀକରଣ ହେବ। ଆମର ଯେଉଁ ମଧୁ ଗଣେଶ ଅଛି, ଯେଉଁ ଗୋଡ଼ା ଅଛି, ସେ ଗୋଡ଼ା ଠାରୁ ଆମର ଏଇ ଯେଉଁ ତୀର୍ଥକ୍ଷେତ୍ର ପର୍ଯ୍ୟନ୍ତ ଗୋଟେ ସୁନ୍ଦର ଆଲୋକୀକରଣ ବ୍ୟବସ୍ଥା ହେବ ଏବଂ ରାସ୍ତା ବୁଢ଼ା ଗଣେଶ ଠାରୁ ଆମର ଶ୍ମଶାନ ଦେଇକି ତୀର୍ଥକ୍ଷେତ୍ର ପର୍ଯ୍ୟନ୍ତ ଇଏ ଗୋଟେ ରାସ୍ତା ହେବ। ଏବଂ ସେଠି ଏଇ ଯେଉଁ ଆମେ ଯେଉଁ ଛିଡ଼ା ହେଇଛେ, ଏଇ ନଦୀ ଉପରେ ଗୋଟେ ବ୍ରିଜ୍ ସେ କଥା ହେଇଛନ୍ତି ଏବଂ ଖୁବ୍ ଶୀଘ୍ର ଆର ଶିଳାନ୍ୟାସ ହେଉଛି। ତେଣୁ ବାକି ଆର ବିକାଶ ଦୃଷ୍ଟିରୁ ସବୁ ପ୍ରକାରର ପ୍ରୟାସ କରିବେ ବୋଲି କହିଗଲେ। ଆଉ ଇଏ ତ ତୀର୍ଥକ୍ଷେତ୍ର ସ୍ୱୟଂ ତୀର୍ଥ ଦେବତା, ତାଙ୍କର ବିକାଶ ଚାଲିଛି, ପ୍ରକ୍ରିୟା ଚାଲିଛି ଧୀରେ ଧୀରେ। ଇଏ 15 ବର୍ଷ ୟାର ପୁରିଗଲାକୁ, 15 ବର୍ଷ ଧରି ଯଜ୍ଞ ଚାଲିଛି। ବହୁତ ଯେଉଁ ତୀର୍ଥକ୍ଷେତ୍ର ପ୍ରେମୀ ଏଇ ଆଖପାଖ ଅଞ୍ଚଳର ସମସ୍ତେ ଆ ପ୍ରତି ଶ୍ରଦ୍ଧା ରହିଛି। ତେଣୁ ଏଇ ତୀର୍ଥକ୍ଷେତ୍ରର ବିକାଶ ଧୀରେ ଧୀରେ ଚାଲୁଛି ଏବଂ ସରକାର ମଧ୍ୟ ଧୀରେ ଧୀରେ ଏକଥା ବୁଝିଲା ପରେ ତୀର୍ଥକ୍ଷେତ୍ର ସମ୍ବନ୍ଧରେ ଇଏ ଆଡ଼କୁ ମନ ବଳେଇଲେଣି।
ବୈତରଣୀ ନଦୀର ଏହି ଅଞ୍ଚଳଟି କାଳକ୍ରମେ ପୋତି ହୋଇଯାଇ ସାମାନ୍ୟ ଏକ ଗାଢ଼ ହୋଇଯାଇଥିଲା। ବିନ୍ଧାଣ, ଆଙ୍କୁଲା, ପଣସା ଆଖପାଖର ପ୍ରାୟ 10-12 ଗ୍ରାମର ଶ୍ରଦ୍ଧାଳୁ ଆସି ଏଠାରୁ ପାଣି ସିଞ୍ଚି ନିଜକୁ ପବିତ୍ର ଭାବିଥାନ୍ତି। ବର୍ଷ ବର୍ଷ ପରେ ଆଜକୁ ପ୍ରାୟ 15 ବର୍ଷ ପୂର୍ବେ ଏହି ସ୍ଥାନ ସମ୍ପର୍କରେ ଅନୁଧ୍ୟାନ କରାଗଲା। ବିଭିନ୍ନ ପୋଥି ପୁରାଣ ଆଧାରରେ ଏହି ସ୍ଥାନକୁ ଚିହ୍ନଟ କରାଯାଇ ପ୍ରାରମ୍ଭିକ ପୂଜା ଅର୍ଚ୍ଚନା କରାଯାଇଥିଲା।
ଅନେକ ସାଧୁ ସନ୍ଥ ତଥା ସାଧାରଣ ଲୋକ ଏଠାକୁ ଆସି ବାରୁଣୀ ବୁଡ଼ ପକାଇ ତିଳ ତର୍ପଣ, ଦାନ ଧ୍ୟାନ, ଜାଗିଙ୍କ ପୂଜା ଆଦି କାର୍ଯ୍ୟ କରି ବହୁ ପୁଣ୍ୟ ପ୍ରାପ୍ତି କରି ହରମୁକୁନ୍ଦଙ୍କ କୃପାଲାଭ କରିଥାନ୍ତି ବୋଲି ସେମାନଙ୍କର ବିଶ୍ୱାସ ରହିଛି।
ପୂଜା କରିବା ପାଇଁ ଏ ଗୋଟେ ଘାଟ ପାହାଚ ଓଡ଼ିଶା ସରକାରଙ୍କ ତରଫରୁ ଇରିଗେସନ୍ ଡିପାର୍ଟମେଣ୍ଟ କହିଥିଲି। ଯାହା କହିଲା ପରେ ଯାହା ହଉ, ଏଇଟା ବହୁତ କମ୍ ସମୟ ଭିତରେ ଏଇଟା ହେଇସାରିଛି। ଆଜି ତାକୁ ଉଦ୍ଘାଟନ କରାହେଲା, ଶୁଭ ଉଦ୍ଘାଟନ କରାହେଲା। ସେଥିପାଇଁ ଆହୁରି ମଧ୍ୟ ବହୁତ କାର୍ଯ୍ୟକ୍ରମ ଏ ଅଞ୍ଚଳ ବିକାଶ ହେବ। ଏଠି ଗୋଟେ ବ୍ରିଜ୍ କରାହେବ ଏବଂ ଯଜ୍ଞ ପୀଠର ମଧ୍ୟ ଉନ୍ନତି ହେବ ଏବଂ ପର୍ଟିକୁଲାରଲି ହରମୁକୁନ୍ଦ ଯେଉଁ ପୀଠ ଅଛି, ତା'ର ଇତିହାସରେ ପୁରାଣରେ ତାଙ୍କ ନାଁ ଅଛି। ତେଣୁ ତାଙ୍କ ସେ ତୀର୍ଥର କେମିତି ପୁନରୁଦ୍ଧାର ହେବ ଏବଂ ବହୁତ ଉନ୍ନତି ହେବ, ସେଥିପାଇଁ ମୁଁ ଚେଷ୍ଟା କରିବି। ସମସ୍ତଙ୍କୁ ମାନେ ପବିତ୍ର ବାରୁଣୀ ପୀଠରେ ସମସ୍ତଙ୍କୁ ମୁଁ ଶୁଭକାମନା କରୁଛି। ଏ ଅଞ୍ଚଳ କେମିତି ବିକାଶ ହେବ, ସମସ୍ତଙ୍କୁ ସହଯୋଗ କାମନା।
ନାଦିଚରଣ ମିଶ୍ର ଏଇ ହରମୁକୁନ୍ଦ ବାରୁଣୀ ତୀର୍ଥ କମିଟିର ଉପଦେଷ୍ଟା ଅଟେ। ହରମୁକୁନ୍ଦ ବାରୁଣୀ ତୀର୍ଥ ଯିଏକି ବିରଜା ତାପିଣୀ ଉଦ୍ଧୃତ, ଯତ୍ର ହରେନ୍ତଶ୍ୱର ତତ୍ର ବାରୁଣୀ ତୀର୍ଥମ, ଶମ୍ଭୁ ଶମ୍ଭୁ ପରିତ୍ରାହି ଶମ୍ଭୁ ଶମ୍ଭୁ ଜନାର୍ଦ୍ଦନ ଗୌରୀବର ମହାଦେବ ଶିବ ଶମ୍ଭୁ ନମୋ ନମଃ। ହରେନ୍ତଶ୍ୱର ମୁକୁନ୍ଦେଶ୍ୱର ମଧ୍ୟସ୍ଥଳୀ ହରମୁକୁନ୍ଦ ବାରୁଣୀ ତୀର୍ଥର ପୁନରୁଦ୍ଧାର ପାଇଁ ଏବଂ ଏଠାକାର ଯେଉଁ ଯଜ୍ଞ ହୋମ କାର୍ଯ୍ୟ ସବୁ ଚାଲିଛି, ତା'ର ସମସ୍ତ ପ୍ରକାର ବନ୍ଦୋବସ୍ତ କରିବା ପାଇଁ ଆମର ସାଂସଦ, ଯାଜପୁର ସାଂସଦ ଆଜି ଆସି ପହଞ୍ଚିଥିଲେ ଏବଂ ପୂର୍ବରୁ ଆସି ଏଇଠାରେ ସ୍ନାନ ଦାନ ତର୍ପଣ କରିବା ନିମନ୍ତେ ଏକ ପାବଚ୍ଛ କରିବା ପାଇଁ ଆମେ ସବୁ ଅନୁରୋଧ କରିଥିଲୁ ଏବଂ ତାହା ଖୁବ୍ ଶୀଘ୍ର 15 ଦିନ ମଧ୍ୟରେ ସେ କାର୍ଯ୍ୟ ସମ୍ପନ୍ନ ହୋଇଛି। ଏବଂ ଆଗାମୀ ଦିନରେ ଶ୍ରୀ ମାନେ ସାଂସଦ ମହୋଦୟ ଏଠି ଏକ ବ୍ରିଜ୍, ଏଇ ନଦୀରେ ଏକ ବ୍ରିଜ୍ ନିର୍ମାଣ କରିବା ପାଇଁ ମଧ୍ୟ ପ୍ରସ୍ତୁତ ଦେଇଛନ୍ତି।
ପୂଜା କରିବା ପାଇଁ ଏ ଗୋଟେ ଘାଟ ପାହାଚ ଓଡ଼ିଶା ସରକାରଙ୍କ ତରଫରୁ ଇରିଗେସନ୍ ଡିପାର୍ଟମେଣ୍ଟ କହିଥିଲି। ଯାହା କହିଲା ପରେ ଯାହା ହଉ, ଏଇଟା ବହୁତ କମ୍ ସମୟ ଭିତରେ ଏଇଟା ହେଇସାରିଛି। ଆଜି ତାକୁ ଉଦ୍ଘାଟନ କରାହେଲା, ଶୁଭ ଉଦ୍ଘାଟନ କରାହେଲା। ସେଥିପାଇଁ ଆହୁରି ମଧ୍ୟ ବହୁତ କାର୍ଯ୍ୟକ୍ରମ ଏ ଅଞ୍ଚଳ ବିକାଶ ହେବ। ଏଠି ଗୋଟେ ବ୍ରିଜ୍ କରାହେବ ଏବଂ ଯଜ୍ଞ ପୀଠର ମଧ୍ୟ ଉନ୍ନତି ହେବ।
ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମଧ୍ୟ ବହୁ ଆଡ଼ମ୍ବରରେ, ବହୁ ସାଜସଜାରେ ପାଳନ ହୋଇଯାଇଛି ବୈତରଣୀ ନଦୀ କୂଳରେ ଥିବା ଏହି ରହସ୍ୟମୟ ହରମୁକୁନ୍ଦ ବାରୁଣୀ ତୀର୍ଥରେ ସାଂସ୍କୃତିକ ଓ ପୂଜା ଆଦି କାର୍ଯ୍ୟ। ଏହି କମିଟିର ପୁରୋଧା ସମାଜସେବୀ ଦେବେନ୍ଦ୍ର ନନ୍ଦଙ୍କ ପ୍ରତ୍ୟକ୍ଷ ଉଦ୍ୟମ ଓ କମିଟି ସଦସ୍ୟମାନଙ୍କର ତଥା ସ୍ଥାନୀୟ ଅଞ୍ଚଳର ଅନେକ ବୁଦ୍ଧିଜୀବୀଙ୍କ ଦ୍ୱାରା ଏହି ପାରିପାର୍ଶ୍ୱିକ ବିକାଶ ପାଇଁ ଯାଜପୁର ସାଂସଦ ରବୀନ୍ଦ୍ର ବେହେରାଙ୍କ ସାଂସଦ ପାଣ୍ଠିରୁ ପ୍ରକାଶ କରାଯାଇଛି। ଯାଜପୁର ସାଂସଦଙ୍କ ସମେତ ଗୌତମ ରାୟ, ବିଜେପି ଜିଲ୍ଲା ସମ୍ପାଦକ ସମାଜସେବୀ ବାଦଲ ନନ୍ଦ, ଯାଜପୁର ବିକାଶ ମଞ୍ଚ ସଭାପତି ତରୁଣ ନନ୍ଦ ଓ ସ୍ଥାନୀୟ ସରପଞ୍ଚ ଯୋଗଦେଇ ଅନୁଷ୍ଠାନର ଉନ୍ନତି ନିମନ୍ତେ ଆଲୋଚନା କରି ମହାକାଳଙ୍କ ବିଶ୍ୱଶାନ୍ତି ମହାଯଜ୍ଞରେ ସାମିଲ ହୋଇଥିଲେ। ଯାଜପୁରରୁ ଶୁଭ୍ରାଂଶୁ ଶେଖର ଦାସଙ୍କ ରିପୋର୍ଟ, ଭାର୍ଗବ ଟିଭି।
ଆଜକୁ 15 ବର୍ଷ ହେଲା ପୁରୁଣା ତିଥିଟା ବହୁତ ପୁରାତନର ସ୍ଥାନ, ବାରୁଣୀ ସ୍ଥାନ ଯେ ତା ପୂର୍ବତରୁ ବହୁତ ତୀର୍ଥସ୍ଥାନ, ବହୁତ ସ୍ନାନ କରି ଆସନ୍ତି ଦୂର ଦୂରାନ୍ତରୁ। ଆପଣଙ୍କର ବାରୁଣୀ ଯେଉଁ ହୁଏ, ମହାବାରୁଣୀ, ମଧୁବାରୁଣୀ ସବୁ ପଡ଼େ ବିଭିନ୍ନ ପ୍ରକାର, ପ୍ରତି ବର୍ଷ କିଛି ଡିଫରେନ୍ସରେ ପଡ଼େ। ଯେହେତୁ ପୂର୍ବରୁ କରିକି ଆସୁଛନ୍ତି, ସେଇଟାକୁ ବଜାୟ ରଖିବା ପାଇଁ ଉଚିତ। ତାପରେ ଯେଉଁ ମ୍ୟୁନିସିପାଲିଟିରେ ଆମର ବାରୁଣୀ ଥିଲା, ତା ତ କାର୍ଯ୍ୟକ୍ରମ ବନ୍ଦ ହୋଇ ଆସିଲାଣି। କିନ୍ତୁ ଗ୍ରାମବାସୀମାନଙ୍କ ଉଦ୍ଦେଶ୍ୟରେ ବା ସମସ୍ତଙ୍କ ପ୍ରଚେଷ୍ଟାରେ ଆଜି ଏଠି ବହୁତ ଆଡ଼ମ୍ବରରେ ପୂଜା ଚାଲିଛି।